କୋରାପୁଟ ଜିଲ୍ଲା ସିମିଳିଗୁଡା ତହସିଲ ଅଧୀନ ମାଳି ପର୍ବତରୁ ବକ୍ସାଇଟ୍ ଉତ୍ତୋଳନ ପାଇଁ ପରିବେଶ ମଞ୍ଜୁରୀ ନିମନ୍ତେ କଙ୍କଡ଼ାଆମ୍ବଠାରେ ଜନଶୁଣାଣି ହୋଇଯାଇଛି। ଏଥିରେ ଜିଲ୍ଲା ଜଜ୍, ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ, ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତର, ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ଓ ପ୍ରଦୂଷଣ ବୋର୍ଡର ଅଧିକାରୀ ଦୀପେଶ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି 78 ଜଣ ସପକ୍ଷବାଦୀ ଓ ବିପକ୍ଷବାଦୀମାନଙ୍କ ମତ ଶୁଣିଥିଲେ। ସେହିପରି 3000 ଉର୍ଦ୍ଧ୍ୱ ଲିଖିତ ମତ ଲୋକେ ପ୍ରଶାସନ ନିକଟରେ ଉପସ୍ଥାପନ କରିଥିଲେ। ସମ୍ପୂର୍ଣ୍ଣ ପୋଲିସ ଛାଉଣି ମଧ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ୟପକ୍ଷରେ ସଭାସ୍ଥଳରେ ଜାଗା ଅଭାବରୁ ବହୁ ଲୋକ ସଭାସ୍ଥଳକୁ ଆସିନପାରି ବାହାରେ ରହିଥିଲେ। ସମସ୍ତଙ୍କୁ ମତ ରଖିବାର ସୁଯୋଗ ଦିଆଯିବା ଆବଶ୍ୟକ ଥିଲା, ହେଲେ ଏହି ସୁଯୋଗ ମିଳିନଥିବା ଉଭୟ ସପକ୍ଷ ବିପକ୍ଷବାଦୀଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ପୂର୍ବାହ୍ନ 11ଟା ବେଳେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଦୀର୍ଘ 5 ଘଣ୍ଟା ପର୍ଯ୍ୟନ୍ତ, ଅର୍ଥାତ୍ ଅପରାହ୍ନ 4ଟା ଯାଏଁ ଏହା ଚାଲିଥିଲା। ପ୍ରକାଶ ଥାଉ ଯେ ମେସର୍ସ ହିଣ୍ଡଲକୋ ଇଣ୍ଡଷ୍ଟ୍ରି ଲିମିଟେଡ୍କୁ କୋରାପୁଟ ଜିଲ୍ଲା ସିମିଳିଗୁଡା ତହସିଲ ଅଧୀନ ମାଳି ପର୍ବତରୁ ବକ୍ସାଇଟ୍ ଉତ୍ତୋଳନ ପାଇଁ ଅନୁମତି ଦିଆଯାଇଛି। ଏହି ପର୍ବତ ଆଳିଗାଁ, କଙ୍କଡ଼ାଆମ୍ବ, ସୋରିଷପତ୍ର ଗ୍ରାମର 268 ଏକର 11 ହେକ୍ଟର ପରିମିତ ଅଞ୍ଚଳ ରହିଛି। ମାଳି ପର୍ବତ ବକ୍ସାଇଟ୍ ଖଣିରୁ ବାର୍ଷିକ 0.6 ନିୟୁତ ଟନ୍ ବକ୍ସାଇଟ୍ ଉତ୍ତୋଳନ ପାଇଁ ଅନୁମତି ମିଳିଥିଲା। ଏହାକୁ ମାଳି ପର୍ବତ ସୁରକ୍ଷା ସମିତି ପକ୍ଷରୁ ବିରୋଧ କରାଯାଉଛି। ବିପକ୍ଷବାଦୀମାନେ ଦୋଳିଆମ୍ବ ଛକରୁ ହାତରେ ହଳଦିଆ କପଡ଼ା ବାନ୍ଧି ଚାଲି ଚାଲି ଜନଶୁଣାଣି ଶିବିରକୁ ଆସିଥିଲେ। ଲୋକେ ତ୍ରିରଙ୍ଗା ପତାକା ଧରି ହିଣ୍ଡଲକୋ କମ୍ପାନୀ ବିରୁଦ୍ଧରେ ସ୍ଲୋଗାନ ଦେଇ ଶତାଧିକ ଲୋକେ ସଭାସ୍ଥଳକୁ ଆସିଥିଲେ। ମାଳି ପର୍ବତ ଯୋଗୁଁ ଏହାର ପାଖପାଖ ଥିବା 40ରୁ ଉର୍ଦ୍ଧ୍ୱ ଗାଁର ଶତାଧିକ ଲୋକେ ମାଣ୍ଡିଆ, ସୁଆଁ, କାଙ୍ଗୁ, ପନିପରିବା ଭଳି ବିଭିନ୍ନ ପୁଷ୍ଟି ଶସ୍ୟ ଜାତୀୟ ଚାଷ କରୁଛନ୍ତି। ଏହା ସେମାନଙ୍କ ମୁଖ୍ୟ ଜୀବନ ଜୀବିକା। ଏଠାରେ ଖଣି ଖନନ କଲେ ପରିବେଶ ନଷ୍ଟ ହେବା ସହ ଲୋକେ ନିଜ ଜୀବନ ଜୀବିକା ହରାଇବେ ବୋଲି ବିପକ୍ଷବାଦୀମାନେ ମତ ରଖିଥିଲେ। ଏହାବାଦ ମାଳି ପର୍ବତରେ ସ୍ଥାନୀୟ ଆଦିବାସୀଙ୍କ ଅଧିଷ୍ଠାତ୍ରୀ ଦେବୀ ଓ ଗ୍ରାମଦେବୀ ପୂଜା ପାଉଛନ୍ତି। ସେପରି ସପକ୍ଷବାଦୀମାନେ ସେମାନଙ୍କ ମତାମତରେ ଖଣି ଖନନ ହେଲେ ଆପେ ଆପେ ଅଞ୍ଚଳର ବିକାଶ ହେବ ବୋଲି ପ୍ରକାଶ କରିଥିଲେ। କମ୍ପାନୀ ଏଥିପାଇଁ ସରକାର ଓ ଅଞ୍ଚଳବାସୀଙ୍କ ସହ ପ୍ରତିଶ୍ରୁତିବଦ୍ଧ। ଖଣି କାର୍ଯ୍ୟ ଆରମ୍ଭ ହେଲେ ଅଞ୍ଚଳର ଶିକ୍ଷାର ବିକାଶ, ରାସ୍ତାଘାଟର ଉନ୍ନତି, ଉନ୍ନତମାନର ଚିକିତ୍ସା ସେବା, ତାହା ସହିତ ଅଞ୍ଚଳବାସୀ କମ୍ପାନୀ ନିଯୁକ୍ତି ପାଇ ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ ହେବ ବୋଲି ହିଣ୍ଡଲକୋ କମ୍ପାନୀର ଅଧିକାରୀ ଲୋକଙ୍କୁ ସୂଚନା ଦେଇଥିଲେ। ଶେଷରେ କମ୍ପାନୀ କର୍ତ୍ତୃପକ୍ଷ ଖଣି ଖନନ ଦ୍ୱାରା ପର୍ବତରେ ହେଉଥିବା ଚାଷ ନଷ୍ଟ ହେବ ନାହିଁ, କୌଣସି ଜଳାଶୟ ଓ ପରିବେଶ ନଷ୍ଟ ହେବ ନାହିଁ, ଗ୍ରାମାଞ୍ଚଳରେ କୌଣସି ପ୍ରଦୂଷଣ ହେବ ନାହିଁ, ସ୍ଥାନୀୟ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ତାଲିମ ପ୍ରଦାନ କରାଯିବ। ଲିଜ୍ ଅଞ୍ଚଳ ମଧ୍ୟରେ କୌଣସି ଜଙ୍ଗଲ ନାହିଁ, ବରଂ ଏହି ପାହାଡ଼ରେ ଏବର୍ଷ କମ୍ପାନୀ ପକ୍ଷରୁ 5000 ଚାରା ବୃକ୍ଷ ଲଗାଯାଇଛି। ଆଗକୁ ମଧ୍ୟ ପ୍ରତିବର୍ଷ ବୃକ୍ଷରୋପଣ କରାଯିବ। ଜନଶୁଣାଣି କାର୍ଯ୍ୟକ୍ରମ ସୁରୁଖୁରୁରେ ସମାପ୍ତ ହୋଇଛି ଓ ଲୋକେ ନିଜ ନିଜର ମତ ସ୍ୱାଧୀନ ଭାବେ ରଖିଥିବା ଜିଲ୍ଲାପାଳ ଅବଦୁଲ ଏମ୍ ଅକ୍ତର କହିଛନ୍ତି। ରାଜ୍ୟ ପ୍ରଦୂଷଣ ବୋର୍ଡ କୋରାପୁଟ ଆଞ୍ଚଳିକ ଅଧିକାରୀ ଦୀପେଶ ବିଶ୍ୱାଳ ସୂଚନା ଦେଇଛନ୍ତି ଯେ ଏହି ଜନଶୁଣାଣିର ସ୍ୱତନ୍ତ୍ର ରିପୋର୍ଟ ପ୍ରସ୍ତୁତ କରାଯାଇ ଆସନ୍ତା 15 ତାରିଖ ମଧ୍ୟରେ ହାଇକୋର୍ଟଙ୍କ ନିକଟରେ ଦାଖଲ କରାଯିବ। ଆସନ୍ତା 30 ତାରିଖରେ ଏହାର ଶୁଣାଣି ରହିଛି। ପୂର୍ବରୁ ଏଥିପାଇଁ ଦୁଇ ଦୁଇ ଥର ଜନଶୁଣାଣି କରାଯାଇଥିଲା। ସୁରକ୍ଷା ବଳୟ ମଧ୍ୟରେ ଜନଶୁଣାଣି ସମ୍ପନ୍ନ କରାଯାଇଥିଲେ ହେଁ ଏହି ଜନଶୁଣାଣିରେ ଖଣି ଖନନକୁ ବିରୋଧ କରୁଥିବା ଗ୍ରାମବାସୀଙ୍କୁ ମତ ରଖିବାର ସୁଯୋଗ ଦିଆଯାଇନଥିବା ଅଭିଯୋଗ ହୋଇଥିଲା। ପରେ ହାଇକୋର୍ଟଙ୍କ ଦ୍ୱାରା ପରିବେଶ ମଞ୍ଜୁରୀ ନିଷ୍ପତ୍ତି ଉପରେ ରହିତାଦେଶ ଦେଇଥିଲେ। ଏହି ପର୍ବତରେ 30ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ଝରଣା ପ୍ରବାହିତ ହେଉଛି। ଏଠାରେ ରହୁଥିବା ଚାରୋଟି ପଞ୍ଚାୟତର ଗ୍ରାମବାସୀ ଚାଷବାସ କରି ଜୀବିକା ନିର୍ବାହ କରୁଛନ୍ତି। ସେଥିପାଇଁ ବର୍ଷ ବର୍ଷ ଧରି ଲୋକେ ଗଣତାନ୍ତ୍ରିକ ଆନ୍ଦୋଳନ ଦ୍ୱାରା ଖଣି ଖନନକୁ ପ୍ରତିରୋଧ କରି ଆସୁଛନ୍ତି। ଫଳରେ ପର୍ବତ ଖନନ ନେଇ ପୁନଃ ଜନଶୁଣାଣି ହେବା ସହ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ଆଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଏସ୍ପି ଅଭିନବ ସୋନକରଙ୍କ ସହିତ 2 ଜଣ ଆଡିସନାଲ ଏସ୍ପି, 2 ଜଣ ଏସ୍ଡିପିଓ, ଏକାଧିକ ଇନ୍ସପେକ୍ଟର ଓ 30 ବାଟାଲିୟନ ପୋଲିସ ଫୋର୍ସ ନିୟୋଜିତ କରାଯାଇଥିଲା। ବିଭିନ୍ନ ସ୍ଥାନରେ ଚେକପୋଷ୍ଟ କରାଯାଇଥିବା ବେଳେ ଅଗ୍ନିଶମ ବାହିନୀ ଓ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଥିଲା। ଏହି ଜନଶୁଣାଣିର ସମସ୍ତ ପ୍ରକ୍ରିୟାର ଭିଡିଓ ରେକର୍ଡିଂ ହୋଇଥିଲା।
ସାର୍, ଆଜି କେତେଟା ଜନଶୁଣାଣିର ଅଭିଯୋଗ ଥିଲା, କ'ଣ ସବୁ କାର୍ଯ୍ୟକ୍ରମ ଥିଲା, କେମିତି ସବୁ ସାର୍ ମ୍ୟାନେଜ୍ କରାଗଲା?
ଆଜି ମାନ୍ୟବର ହାଇକୋର୍ଟଙ୍କ ଅର୍ଡ଼ର ଅନୁସାରେ ଜନଶୁଣାଣି କାର୍ଯ୍ୟକ୍ରମ ସକାଳ 11:30ରେ ହେଲା। ସେଇ ଅନୁସାରେ ପାଖାପାଖି 80 ଜଣ ଲୋକ ନିଜର ବକ୍ତବ୍ୟ ଦେଲେ। ସେ ଭିତରୁ କିଛି ଲୋକ ସପୋର୍ଟ କରୁଥିଲେ, କିଛି ଲୋକ ଏଗେନଷ୍ଟରେ ବି ଥିଲେ। କିନ୍ତୁ ତାଙ୍କର ମ୍ୟାକ୍ସିମମ୍ ଯେଉଁ ଇସ୍ୟୁଜ୍ ଗୁଡ଼ା ଥିଲା, ଆମେ ସେଇଟା ସଭାରେ ଲାଷ୍ଟରେ ଜଣାଇଲୁ ଏବଂ ତା'ର ରିପ୍ଲାଏରେ ବି ଯେଉଁ ଆମର ପ୍ରୋଜେକ୍ଟ ପ୍ରୋପୋନେଣ୍ଟ ହିଣ୍ଡାଲକୋ ଇଣ୍ଡଷ୍ଟ୍ରି, ସେ ତାଙ୍କର ନିଜର ବି ରିପ୍ଲାଏ ରଖିଲେ। ଏବେ ଏହାର ଯେଉଁ ପ୍ରୋସିଡ଼ିଂଟା ବନିବ, ସେଇଟା ହାଇକୋର୍ଟକୁ ଯିବ। ହାଇକୋର୍ଟକୁ ଗଲା ପରେ ହାଇକୋର୍ଟ ଡିସାଇଡ଼୍ କରିବେ ତାଙ୍କର ପରିବେଶ। ଏଇଟା 15 ତାରିଖ ପୂର୍ବରୁ ଯିବ, ହାଇକୋର୍ଟକୁ ଯିବ।
ଆଜି ମାନ୍ୟବର ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ଯେଉଁ 1 ଡିସେମ୍ବରକୁ ଯେଉଁ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଅର୍ଡର ଥିଲା, ତା ଅନୁସାରେ ଆଜି ମାଲି ପର୍ବତ ବକ୍ସାଇଟ୍ ମାଇନିଂକୁ ନେଇକି ଏଇଠି କଙ୍କଡ଼ାଆମ୍ବ ଗାଁରେ ପବ୍ଲିକ ହିୟରିଂ ହେଲା। ଏଇଠିରେ ବହୁତ ବୃହତ ମାତ୍ରାରେ ଲୋକମାନେ ଆସିକି ଯୋଗ ଦେଲେ ଆଉ 5 ଘଣ୍ଟା ଭିତରେ ତାଙ୍କର ଯେଉଁ ଯେଉଁ ମନ୍ତବ୍ୟ ଥିଲା ସେ ରଖିଛନ୍ତି।
ତାଙ୍କର ମୌଖିକ ଆଉ ଲିଖିତ ଯେତେ ଯେଉଁ ରେପ୍ରେଜେଣ୍ଟେସନ୍ ଆସିଛି, ସବୁ ଆମର RO, SPCB ତାଙ୍କର ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ସାମ୍ନାରେ ନେଇକି ଯିବେ। ସେଟା ମାନ୍ୟବର ଉଚ୍ଚ ନ୍ୟାୟାଳୟ ସାମ୍ନାରେ ପ୍ରସ୍ତୁତ କରାଯିବ। ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ଅନୁସାରେ 30 ଜାନୁଆରୀକୁ ଆଫ୍ଟରନୁନ୍ 2ଟା ସୁଦ୍ଧା ହିୟରିଂ ଅଛି, ଯେଉଁଠିକି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏହା ଉପରେ ଯେଉଁ ନିଷ୍ପତ୍ତି ନେବା ଅଛି ସେଟା ନେବେ। Thank you.
ମୋ ନାଁ ହେଉଛି ବିଜୟ ଖିଲ। ମୁଁ ମାଳିପର୍ବ ସୁରକ୍ଷା ସମିତିର ସଭାପତି। ଗତ 2021 ନଭେମ୍ବର 22 ତାରିଖରେ ଯେଉଁ ଘଟଣା ଘଟିଥିଲା, ପଲ୍ଲୀ ସଭା ଦ୍ୱିତୀୟ ଥର ହେଇଥିଲା। ଆମ ସମସ୍ତଙ୍କୁ ଜେଲ୍ ପଡ଼ିଲା ପରେ ସେମାନେ ନଭେମ୍ବର 22ରେ ପଲ୍ଲୀ ସଭା କରିଥିଲେ। ବ୍ୟାରିକେଡ଼ ଫେରିକେଡ଼ କରିକି ଆମ ଲୋକକୁ କାହାକୁ ପଶିବାକୁ ଦେଇନଥିଲେ। ସେଥିପାଇଁ ଆମେ ମାନନୀୟ ଓଡ଼ିଶା ହାଇକୋର୍ଟକୁ ଆମେ ଦ୍ୱାରସ୍ଥ ହେଇଥିଲୁ ଏବଂ ମାନନୀୟ ହାଇକୋର୍ଟ ବିଚାର କରିକି ଆମକୁ ଦେଲେ ଯେ ଯେଉଁ ପଲ୍ଲୀ ସଭା ହେଇଥିଲା ଏଇଟା ଇଲିଗାଲ ବୋଲିକିରି। ଏବେ 2023 ଜାନୁଆରୀ 7 ତାରିଖରେ ଆଉ ଗୋଟେ ସାନି ପଲ୍ଲୀ ସଭା କରବାର ଦେଇଥିଲେ ନୋଟିସ୍ ମାଧ୍ୟମରେ। ସେଥିପାଇଁ ଆଜି ଯେଉଁ ପଲ୍ଲୀ ସଭା ହେଉଛି, ସେଥିରେ ଆମେ ଚାରି ଗୋଟି ପଞ୍ଚାୟତର 44 ଖଣ୍ଡ ଗ୍ରାମର ସମସ୍ତ ଗ୍ରାମର ଲୋକ ଆସିକରି ଆମେ ଆମର ଦାବି ଉପସ୍ଥାପନ କରୁଛୁ। ପ୍ରଶାସନର ବ୍ୟବସ୍ଥାରେ ଆମେ ଏତେ ସନ୍ତୁଷ୍ଟ ନାହିଁ, କାହିଁକି ନା ବ୍ୟାରିକେଡ଼ ଯେଉଁ ଆମର ହାଇକୋର୍ଟର ଯେଉଁ ନିର୍ଦ୍ଦେଶ ଅନୁସାରେ ବ୍ୟାରିକେଡ଼ କରାହେଇନଥିଲା। ଖୋଲା ମଞ୍ଚରେ ପ୍ରତ୍ୟେକ ଲୋକ ଆସିକରି ତାଙ୍କର ମତ ସାବ୍ୟସ୍ତ କରିବାକୁ କହିଥିଲେ। କିନ୍ତୁ ଯେଉଁ ଏ ପ୍ରଶାସନ ଯେଉଁ ବ୍ୟାରିକେଡ଼ ଫେରିକେଡ଼ କରିକି ଲୋକ ଦୁଇ ତିନିଟା ଜାଗାରେ ବ୍ୟାରିକେଡ଼ କରି ଆମମାନଙ୍କର ବାନାର ପୋଷ୍ଟର ରଖିକି ଆମମାନଙ୍କୁ ଟିକେ, ସେଥିପାଇଁ ଆମେ ସନ୍ତୁଷ୍ଟ ପ୍ରକାଶ ଏତେ କରିପାରୁନୁ 90%।
ମୋ ନାଁ ନନ୍ଦୀବାଲି ଚୈତନ୍ୟ। ମୁଁ ଜଣେ ସାମାଜିକ କର୍ମୀ, ମାଳି ପର୍ବତର ଜଣେ ସଦସ୍ୟ।
ଆଜି ଯେଉଁ ଜନଶୁଣାଣି ହେଉଛି, ୟା ଉପରେ ଆପଣଙ୍କର କ'ଣ ମନ୍ତବ୍ୟ?
ଆଜିର ଜନଶୁଣାଣିରେ ମୋର ମନ୍ତବ୍ୟ ହେଉଛି, ମାନ୍ୟବର ହାଇକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଥିଲା ଗତ ନଭେମ୍ବର 22 ତାରିଖ ଦିନ ଆଉ ସେପ୍ଟେମ୍ବର 22 ତାରିଖ ଦିନ ଯେଉଁ ଜନଶୁଣାଣି ହେଇଥିଲା, ବାରିକେଡ଼ କରି ପ୍ରଶାସନିକ ଯେଉଁଭଳିଆ ଭାବରେ ଜନଶୁଣାଣି କରିଥିଲେ, ସେଥିରେ ଆମେ PIL କରିଥିଲୁ ହାଇକୋର୍ଟରେ। ସେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଆଜି ସାନି ଜନଶୁଣାଣି ହେଉଛି।
ଆପଣ ଆଜି କ'ଣ ମତ ରଖିଲେ?
ମୁଁ ଆଜି ମତ ରଖିଲି, ସାମ୍ବିଧାନିକ ଅନୁସାରେ ଯାହା ବି ଅଛି ଦେଶର ସାମ୍ବିଧାନିକ ରୀତିନୀତିରେ ହେଉ, କିନ୍ତୁ ସମସ୍ତଙ୍କର ଖୋଲା ମଞ୍ଚରେ ସମସ୍ତଙ୍କର ମତ ନିଆଯାଉ ଯେ ତାପରେ ଯାଇକରି ବିଚାରକୁ ନିଆଯାଉ ବୋଲି ମୋର ମତ ଥିଲା।
ମୋ ନାଁ ହେଉଛି ହରେଶ ସନ୍ତାଲ, ମୂଳ ନିବାସୀ ଏକତା ମଞ୍ଚ ଅବିଭକ୍ତ କୋରାପୁଟ ଜିଲ୍ଲାର ସମ୍ପାଦକ ରୂପେ କାର୍ଯ୍ୟ କରୁଅଛି। ଆଜି ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଜନଶୁଣାଣି ହେଉଛି ମାଳି ପର୍ବତ ନିମନ୍ତେ, ଏଠିରେ ମୁଁ ଅଂଶଗ୍ରହଣ କରିଲି ଏବଂ ମାନ୍ୟବର ନ୍ୟାୟାଳୟଙ୍କର ଅବଜର୍ଭ ବି ରହିଥିଲା ମାଳି ପର୍ବତରେ ଜନଶୁଣାଣି ପାଇଁ ବୋଲି। ଏଥିପୂର୍ବରୁ ଦୁଇଥର ଭାବରେ ଜନଶୁଣାଣି ହୋଇଥିଲା, ଏହା ତୃତୀୟ ଜନଶୁଣାଣି। ଏଥି ନିମନ୍ତେ ଆଜି ଏଇ ଯେଉଁ ମାଳି ପର୍ବତର ଚତୁର୍ଦିଗରେ ଚାରିଗୋଟି ପଞ୍ଚାୟତର ଯେଉଁ ଲୋକମାନେ ବସବାସ କରୁଅଛନ୍ତି, ଏଠାରେ ତାଙ୍କର ଜୀବନ ଜୀବିକା ଜଡ଼ିତ ରହିଛି। ପୂର୍ବପୁରୁଷ ଠାରୁ ତାଙ୍କର ପାକୁଳି ମା ସେଠାରେ ବସବାସ କରୁଅଛନ୍ତି, ତାଙ୍କୁ ରକ୍ଷା କରୁଅଛନ୍ତି। ଏଥି ନିମନ୍ତେ ଆମେ ପୂର୍ଣ୍ଣ ବିରୋଧ କରୁଅଛୁ ମାଳି ପର୍ବତ ଖନନ ନିମନ୍ତେ। ଅଞ୍ଚଳବାସୀ ତତ୍ସଙ୍ଗେ ଚାରିଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ଅଞ୍ଚଳବାସୀ ତତ୍ସଙ୍ଗେ ମୂଳ ନିବାସୀ ଏକତା ମଞ୍ଚ ମଧ୍ୟ ଏହି ଖଣି ଖନନକୁ ବିରୋଧ କରୁଛି। ଆଉ ବିକାଶ ନାମରେ ଆଦିବାସୀମାନଙ୍କୁ ବିନାଶ କରିବାର ଯେଉଁ ଯୋଜନା ରାଜ୍ୟ ସରକାର କରୁଅଛନ୍ତି, ଏଥି ନିମନ୍ତେ ଆମେ ସହମତ ନୋହୁଁ। ତାଙ୍କର କଳା, ସଂସ୍କୃତି, ଧର୍ମକୁ ଛିନ୍ନ କରୁଅଛନ୍ତି, ବିଚ୍ଛିନ୍ନ କରୁଅଛନ୍ତି। ଏହାଦ୍ୱାରା ଆମେ ସମ୍ପୂର୍ଣ୍ଣ ବିରୋଧ କରୁଅଛୁ।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।